ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡ଼ିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କ'ଣ ପଚାରିଲେ, କିଏ ଆଙ୍କୁ ଲେଖିଲା ଏବଂ କେଉଁ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। ପାପ କରିବେ ଏମାନେ। ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି। ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ, ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। କେଉଁ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ।